ନମସ୍କାର। ପ୍ରତ୍ୟେକ ନାରୀ ବା ପ୍ରତ୍ୟେକ ମା ଏବଂ ପ୍ରତ୍ୟେକ କନ୍ୟା ବା ଝିଅମାନଙ୍କୁ ମୁଁ ନିହାତି ଭାବରେ ଅନୁରୋଧ କରୁଛି, ଥରୁଟିଏ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ ବା ଧ୍ୟାନର ସହିତ ଶୁଣନ୍ତୁ। ଆପଣ ଯେଉଁଥିପାଇଁ ଭିଡ଼ିଓଟି ଦେଖୁଛନ୍ତି ବୋଲି ଭାବୁଛନ୍ତି, ସମୟ ଦେଉଛନ୍ତି ବୋଲି ଭିଡ଼ିଓକୁ ଭାବୁଛନ୍ତି, ନିହାତି ଭାବରେ ଏଥିରୁ କିଛି ନା କିଛି ଶିଖିପାରିବେ ଏବଂ ସେଇ ସମୟର ମୂଲ୍ୟ ମଧ୍ୟ ଆପଣଙ୍କୁ ନିହାତି ଭାବରେ ମିଳିବ। ତାହେଲେ ଆସନ୍ତୁ, ଡେରି ନ କରିକି ଭିଡ଼ିଓଟି ଆଜି ଆମେ ଆରମ୍ଭ କରିବା। ମାଆକୁ ମାମା ଏବଂ ମମି ଡାକିବା ଉଚିତ ନୁହେଁ, କାରଣ ମା ଏକ ସ୍ୱର୍ଗୀୟ ଶବ୍ଦ। ମା ଶବ୍ଦର କୌଣସି ବିକଳ୍ପ ନାହିଁ। ପଶୁ ପକ୍ଷୀମାନେ ମଧ୍ୟ ସେମାନଙ୍କର ମାଆକୁ ମା ବୋଲି ଡାକିଥାନ୍ତି। ମମି, ମାମା ଏସବୁ ହେଉଛି ଆଧୁନିକର ଭାଷା। ଏହାଦ୍ୱାରା ମା ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ରହିବା କଥା, ତାହା ରହିବ ନାହିଁ। ମାମା, ମମି, ମମ୍ ଏସବୁ ମା ଶବ୍ଦର ବିକଳ୍ପ ନୁହେଁ। ମା ଶବ୍ଦରେ ଯେଉଁ ମଧୁରତା ଅଛି, ଯେଉଁ ସ୍ନେହ ଭଲ ପାଇବା ଅଛି, ସେସବୁ ମାମା ଆଉ ମମି ଡାକିବା ଶବ୍ଦରେ ହିଁ ନଥାଏ। ସେଥିପାଇଁ ସବୁବେଳେ ମାଆକୁ ମା ବୋଲି ଡାକିବା ଉଚିତ। ଜଣେ ଅବିବାହିତ ଝିଅ ଅନ୍ୟ ପୁଅ ସହିତ ସମ୍ପର୍କ ରଖିଲେ କ'ଣ ହୁଏ ବା କ'ଣ ସବୁ କ୍ଷତି ହୁଏ, ଆସନ୍ତୁ ଜାଣିବା। 1 ନମ୍ବର, ପ୍ରଥମ କଥା, ସ୍ୱାଧୀନତା ଉପରେ ଗୁରୁତ୍ୱ ଦିଅନ୍ତୁ, କାରଣ ଆମେ ସମାଜରେ ବାସ କରୁଛୁ। ସମାଜର ଚିନ୍ତାଧାରାକୁ ନେଇକି ଆମକୁ ଚଳିବାକୁ ପଡ଼ିବ। 2 ନମ୍ବର, ଗୋଟିଏ ପୁଅକୁ ଭଲ ପାଆନ୍ତୁ, କିନ୍ତୁ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହାଦ୍ୱାରା ଭଲ ପାଇବା ତ କମିଯିବ, ତା ସହିତ ଭବିଷ୍ୟତରେ ବହୁତ କଳି ଝଗଡ଼ା ସୃଷ୍ଟି ହେବ, ଆତ୍ମହତ୍ୟାର ମଧ୍ୟ ଏହା ରୂପ ନେବ। ନମ୍ବର 3, ବାପା ମାଆଙ୍କର ଅଜାଣତରେ ଏପରି ଭଲ ପାଇ ଭୁଲ କଲେ ନିଶ୍ଚୟ କ୍ଷତିରେ ପଡ଼ିବେ, ଏହାର କୌଣସି ବି ସନ୍ଦେହ ନାହିଁ। ଆଗକୁ ହୁଏତ ଆପଣଙ୍କୁ ଜୀବନ ବି ଦେବାକୁ ପଡ଼ିପାରେ। ଏହାଦ୍ୱାରା ପ୍ରେମ ବଜାରରେ ବିକ୍ରି ହେବା ପରି ହେବ, ନାରୀର ଓଜନ ଆଉ ରହିବ ନାହିଁ। ଦୟାକରି ଏମିତି କେହି ବି ଭୁଲ କରନ୍ତୁ ନାହିଁ। ଜଣେ ଗର୍ଭବତୀ ନାରୀକୁ କ'ଣ ସବୁ କରିବା ଉଚିତ, ଆସନ୍ତୁ ଜାଣିବା। 1 ନମ୍ବର, ଜଣେ ଗର୍ଭବତୀ ନାରୀର ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ସବୁ ସମୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସବୁ ସମୟ ତାକୁ ଧ୍ୟାନର ସହିତ ଚଳିବା ଉଚିତ। 2 ନମ୍ବର, ଗର୍ଭଧାରଣ ସମୟରେ ଭଲ ବହି ଯେମିତିକି ଗୀତା, ଭାଗବତ, ଗପ ବହି ପଢ଼ିଲେ ଛୁଆ ଉପରେ ଭଲ ପ୍ରଭାବ ପଡ଼ିଥାଏ। 2 ନମ୍ବର, ଏବଂ ଏହି ସମୟରେ ସୁଷମ ଖାଦ୍ୟ ଖାଇବା ସହିତ ଭଲ କଥା ଚିନ୍ତା କରିବା, ଶାରୀରିକ କିଛି ନା କିଛି କାମ କରିବା ଉଚିତ। ଏହାଦ୍ୱାରା ଶିଶୁ ସୁସ୍ଥ ରହିଥାଏ ଏବଂ ଗର୍ଭବତୀ ନାରୀମାନେ ବାମ କଡ଼ରେ ଶୋଇଲେ ଭଲରେ ନିଦ ହୋଇଥାଏ। ଏହା ଉଭୟ ମା ଆଉ ଶିଶୁ ପାଇଁ ଠିକ୍ ଅଟେ। ଆସନ୍ତୁ ଜାଣିବା କ'ଣ କଲେ ବୈବାହିକ ଜୀବନ ସୁଖମୟ ହେବ। 1 ନମ୍ବର, ଯେଉଁ ପ୍ରକାର ବିବାହ ହେଉନା କାହିଁକି, ଲଭ୍ ମ୍ୟାରେଜ୍ ହେଉ ବା ଆରେଞ୍ଜ ମ୍ୟାରେଜ୍ ହେଉ, ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହିବା ଆବଶ୍ୟକ ବା ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଆବଶ୍ୟକ ଏବଂ ଉଭୟ ପରସ୍ପର ଉପରେ ବିଶ୍ୱାସ ରହିବା ଆବଶ୍ୟକ। 2 ନମ୍ବର, ସମ୍ପର୍କକୁ ବଞ୍ଚାଇବାକୁ ହେଲେ ଛୋଟ କଥାକୁ ନେଇ କଳି କରିବା ଉଚିତ ନୁହେଁ। ଯଦି ସମ୍ପର୍କକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଛୋଟ କଥାକୁ ବି ଆପଣମାନଙ୍କୁ କ୍ଷମା କରିବା ପାଇଁ ପଡ଼ିବ, ଛୋଟ ଭୁଲକୁ ବି କ୍ଷମା କରିବାକୁ ପଡ଼ିବ। ସ୍ତ୍ରୀ ସ୍ୱାମୀଙ୍କର ରୋଜଗାରକୁ ସବୁବେଳେ ଗ୍ରହଣ କରିବା ଉଚିତ। ଯେତିକି ସେ ରୋଜଗାର କରୁଛନ୍ତି, ସେତିକିରେ ହିଁ ସନ୍ତୁଷ୍ଟ ହେବା ଉଚିତ। ସ୍ୱାମୀଙ୍କର ରୋଜଗାର ଠାରୁ ଅଧିକ ଆଶା କଲେ ଘରେ ଅଧିକ ଅଶାନ୍ତି ସୃଷ୍ଟି ହୋଇଥାଏ। ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ବ୍ୟକ୍ତିଗତ କଥାକୁ ବାହାରେ କହିବା ଉଚିତ ନୁହେଁ। ତୃତୀୟ ଲୋକକୁ କେବେ ବି ବ୍ୟକ୍ତିଗତ କଥା ଜଣେଇଲେ ଘରେ ନିହାତି ଭାବରେ ଝଗଡ଼ା କଳି ଲାଗି ରହିଥାଏ। ଏବଂ ବଡ଼ ପରିବାରରେ ଯଦି ରହୁଛନ୍ତି, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଶାଶୁ ଶ୍ୱଶୁରକୁ ମଧ୍ୟ ମାନିବା ଉଚିତ। ସ୍ୱାମୀଙ୍କ ଆଗରେ ବାପଘରର କଥାକୁ ବଡ଼ କରି ଏବଂ ଅଧିକ ଧନୀ ବୋଲି କହିବା ଉଚିତ ନୁହେଁ, କାରଣ ବାପଘର ସବୁଦିନ ପାଇଁ ନୁହେଁ। ସବୁବେଳେ ସ୍ୱାମୀଙ୍କର ସ୍ୱାଭିମାନକୁ ନେଇକି ଚଳିବାକୁ ପଡ଼ିଥାଏ। ତ ବାପଘର କଥା ବାପଘରେ ହିଁ ଥିଲା, ତ ଶାଶୁ ଘରେ କେବଳ ଶାଶୁ ବା ସ୍ୱାମୀ ଏମାନଙ୍କୁ ନେଇକି ହିଁ ଚଳିବାକୁ ପଡ଼ିବ। ତ ବାପଘରର କେତେ ଥିଲା, କ'ଣ ଥିଲା, ଏସବୁ ଯଦି କହିବେ, ତାହେଲେ ଘରେ ନିହାତି ଭାବରେ ଅଶାନ୍ତି ସୃଷ୍ଟି ହେବ। ଶ୍ୱଶୁର ଘର ଲୋକ ଆସିଲେ ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେଖାନ୍ତୁ। ଏହାଦ୍ୱାରା ସ୍ତ୍ରୀଙ୍କର ମନ ମଧ୍ୟ ଖୁସି ରହିବ। 5 ନମ୍ବରରେ ଜାଣିବା, ଆଧୁନିକ ଯୁଗର ଝିଅମାନେ ବର୍ତ୍ତମାନ କ'ଣ କରୁଛନ୍ତି। ମୋବାଇଲ ଫୋନ୍ ସେମାନଙ୍କର ଜୀବନସାଥୀ ହୋଇଯାଇଛି। ଏହି ଫୋନ୍ ହିଁ ସେମାନଙ୍କ ପାଇଁ ବେଳେବେଳେ କାଳ ହେଉଛି। ଆଧୁନିକ ଚାଲିଚଳନକୁ ସେମାନେ ଏତେ ପସନ୍ଦ କରୁଛନ୍ତି, ଯାହାଦ୍ୱାରା କି ସେମାନେ ବହୁତ ଭୁଲ ମଧ୍ୟ ସେଥିପାଇଁ କରିଥାନ୍ତି। ସେଥିପାଇଁ ସେମାନଙ୍କର ବାପା ମା' ଆଉ ଭାଇ ରାଗର ଶିକାର ହୋଇଥାନ୍ତି। ଏହାଦ୍ୱାରା ଝିଅମାନେ ବେଳେବେଳେ ବହୁତ ବିଶୃଙ୍ଖଳା ମଧ୍ୟ ସୃଷ୍ଟି କରିଥାନ୍ତି। ଉପଯୁକ୍ତ ସଂସ୍କାର ଶିଖାଇଲେ ଝିଅମାନେ ଭୁଲ କରିବେ ନାହିଁ। ଯେକୌଣସି କାମ କରିବା ପୂର୍ବରୁ ବାପା ମାଆଙ୍କୁ ଥରେ ପଚାରିଦେବା ଉଚିତ।
6 ନମ୍ବରରେ ଜାଣିବା ନାରୀମାନଙ୍କ ଜୀବନରେ ସବୁଠାରୁ ଦୁଃଖମୟ ସମୟ କ'ଣ? 1 ନମ୍ବର, ଜଣେ ମା ବଞ୍ଚିଥିବା ଅବସ୍ଥାରେ ତା ଆଗରେ ତା ପୁଅ ଚାଲିଯିବ, ଏହା ସବୁଠାରୁ ବଡ଼ ଦୁଃଖପୂର୍ଣ୍ଣ ଅଟେ। ଜଣେ ସ୍ତ୍ରୀ ବଞ୍ଚିଥିବ, ତା ଆଗରେ ତା ସ୍ୱାମୀ ମରିଯିବ, ସବୁଠାରୁ ଏହା ଜଣେ ନାରୀ ପାଇଁ ବା ଜଣେ ସ୍ତ୍ରୀ ପାଇଁ ବହୁତ ଦୁଃଖଦାୟକ ଅଟେ। 2 ନମ୍ବର, ଜଣେ ଝିଅ ପାଇଁ ସବୁଠାରୁ ବଡ଼ ଦୁଃଖ ଆଜୀବନ ଅବିବାହିତ ରହିବା। କୌଣସି ବିବାହିତ ଝିଅ ବାପ ଘରେ ଶାନ୍ତିରେ ରହିପାରନ୍ତି ନାହିଁ। ଏମିତି କିଛି କିଛି ଘଟଣା ଯାହାକି ନାରୀମାନଙ୍କର ବହୁତ ଦୁଃଖର କାରଣ ହୋଇଥାଏ। ଶେଷ କଥାଟି ଆସନ୍ତୁ ଜାଣିବା, ମାସିକ ଧର୍ମ ସମୟର କିଛି ଅନ୍ଧବିଶ୍ୱାସ ପାଇଁ ଆଜି ପରି ଅତ୍ୟାଧୁନିକ ଯୁଗରେ ନାରୀମାନେ ନିର୍ଯାତିତ ହେଉଛନ୍ତି କ'ଣ ପାଇଁ, ସେସବୁ ଆସନ୍ତୁ ଜାଣିବା। ଅନ୍ଧବିଶ୍ୱାସ ନମ୍ବର 1, ମାସିକ ଧର୍ମ ସମୟରେ ରୋଷେଇ କରିବାକୁ ଏବଂ ରୋଷେଇ ଘରକୁ ଯିବାକୁ ମନା କରିବା ଏବଂ କୌଣସି ଜିନିଷକୁ ନ ଛୁଇଁବା, ଏସବୁକୁ ସମସ୍ତେ ମନା କରିଥାନ୍ତି। ତ ପ୍ରକୃତ କାରଣ ତା'ର ହେଉଛି, ପ୍ରାଚୀନ କାଳରେ ବା ପୂର୍ବରୁ ବା ପ୍ରଥମରୁ ଯେବେ ଯୁଗ ସୃଷ୍ଟି ହେଲା, ଯେବେ ଏସବୁ ଆରମ୍ଭ ହେଲା, ତ ସ୍ତ୍ରୀ ଲୋକମାନେ ବିଲ କାମ କରୁଥିଲେ, ଘର କାମ କରୁଥିଲେ, ଏମିତି ବହୁତ କିଛି ବାହାରର ମଧ୍ୟ କିଛି କାମ କରୁଥିଲେ, ପିଲା ଛୁଆଙ୍କ କାମ କରୁଥିଲେ, ଘରେ ପୁଣି ରୋଷେଇ କରୁଥିଲେ। ଯେଉଁଥିପାଇଁ ଏହି ସମୟରେ ମାସିକ ଧର୍ମ ସମୟରେ ଏସବୁ କାମ ସବୁ କରି ପୁଣି ରୋଷେଇ କରିବା ମାନେ ଦେହ ବି ଅଧିକ ଅସୁସ୍ଥ ବି ହୋଇଯାଏ। ସେଥିପାଇଁ ସେମାନଙ୍କୁ ଏହି ସମୟରେ ବିଶ୍ରାମ କରିବାକୁ ଦିଆଯାଉଥିଲା ଯେ ସବୁବେଳେ କାମ କରିକି ପୁଣି ଏହିସବୁ କାମ କରିବା ଦ୍ୱାରା ସେମାନଙ୍କ ଦେହ ବି ଅସୁସ୍ଥ ହୋଇପଡ଼ିବ। ସେଥିପାଇଁ ସେମାନଙ୍କୁ ବିଶ୍ରାମ କରିବାକୁ ଦିଆଯାଉଥିଲା। ସେହି ସମୟରେ ରୋଷେଇ କରିବାକୁ ବାରଣ ସେଥିପାଇଁ କରାଯାଉଥିଲା। 2 ନମ୍ବର, ମାସିକ ଧର୍ମ ସମୟରେ ଗାଧୋଇବା ଉଚିତ ନୁହେଁ କି କୌଣସି ଜିନିଷକୁ ଛୁଇଁବା ଉଚିତ ନୁହେଁ। ଏହା ମଧ୍ୟ ଗୋଟେ ଅନ୍ଧବିଶ୍ୱାସ ରହିଛି। ଏହାର ପ୍ରକୃତ କାରଣ ହେଉଛି, ସେହି ସମୟରେ ବାଥରୁମ୍ କି ସ୍ୱତନ୍ତ୍ର ଗାଧୋଇବାର ଘର ବା ସ୍ୱତନ୍ତ୍ର ଗାଧୋଇବା ପାଇଁ, ସ୍ନାନ କରିବା ପାଇଁ କିଛି ବି ସୁବିଧା ସୁଯୋଗ ନଥିଲା। ସେମାନେ ପୋଖରୀ, ନଦୀ ଇତ୍ୟାଦିରେ ସ୍ନାନ କରୁଥିଲେ। ଏହି ସମୟରେ ଗାଧୋଇଲେ ପାଣି ସବୁ ଅପରିଷ୍କାର ହୋଇ ରହିଥାଏ ଏବଂ ଅନ୍ୟମାନେ ସେହି ନଦୀ ବା ପୋଖରୀ ପାଣିରେ ଗାଧୋଇବା ଦ୍ୱାରା ଅନ୍ୟକୁ ରୋଗ ମଧ୍ୟ ହୋଇପାରେ। ସେଥିପାଇଁ ଗାଧୋଇବାକୁ ବାରଣ କରାଯାଉଥିଲା। ଆଉ ଅନ୍ୟ କୌଣସି କାରଣ ନାହିଁ। ତ ନ ଗାଧୋଇବାର କୌଣସି କାରଣ ନାହିଁ। ବର୍ତ୍ତମାନ ସମୟରେ ଯଦି ନ ଗାଧୋଇବେ ତାହେଲେ ଅଧିକ ରୋଗ ବ୍ୟାପିପାରେ। ତ ସେଥିପାଇଁ ନ ଗାଧୋଇବା ଉଚିତ ନୁହେଁ ଏହି ସମୟରେ। ଠିକ୍ ଅଛି। ତ 3 ନମ୍ବର ହେଉଛି ମାସିକ ଧର୍ମ ସମୟରେ ଅଲଗା ଘରେ ରହିବା। ଏହା ମଧ୍ୟ ଏକ ଅନ୍ଧବିଶ୍ୱାସ ରହିଛି। ଏହାର ପ୍ରକୃତ କାରଣ ହେଉଛି, ସେହି ସମୟରେ ସେଫ୍ଟି ବା କୌଣସି ପ୍ୟାଡ଼୍ ବା କୌଣସି ପ୍ରଡ଼କ୍ଟ ମାନେ ବାହାରି ନଥିଲା, କିଛି ବ୍ୟବସ୍ଥା ନଥିଲା ସେଫ୍ଟି ପାଇଁ। ସେଥିପାଇଁ ଘରେ ଯଦି ଏହି ସମୟରେ ଜଣେ ସ୍ତ୍ରୀ ଲୋକ ରହିବ, ଏହାଦ୍ୱାରା ଘର ବହୁତ ଅପରିଷ୍କାର ହୋଇପାରେ, ଚାରିଆଡ଼େ ଘର ସାରା ଅପରିଷ୍କାର ହୋଇପାରେ। ଠିକ୍ ଅଛି। ତ ସେଥିପାଇଁ ସେମାନଙ୍କୁ ବାହାରେ ଏକ ଅଲଗା ଘରେ ରଖାଯାଉଥିଲା, ନ ଗାଧୋଇବାକୁ ବି କୁହାଯାଉଥିଲା ଏବଂ ନିଜର ଶରୀରକୁ ବିଶ୍ରାମ ପାଇଁ ମଧ୍ୟ, ନିଜର ସେଫ୍ଟି ପାଇଁ ମଧ୍ୟ ସେମାନଙ୍କୁ ଅଲଗା ଏକ ଘରେ ରହିବା ପାଇଁ କୁହାଯାଉଥିଲା। ତ ତାହା ମାନେ ନୁହେଁ ଯେ ଏବେ ଆପଣମାନେ ଅଲଗା ଘରେ ରଖିବେ, ମାନେ ଏବେ ତ ସେଫ୍ଟି ଆଉ ସବୁ ପ୍ରକାର ସୁବିଧା ବାହାରିଲାଣି ନା, ତାପରେ ବି ଅଲଗା ଘରେ ରହିବାର କୌଣସି ମାନେ ହିଁ ନାହିଁ। ଠିକ୍ ଅଛି। ଏହି ସମୟରେ ନାରୀମାନଙ୍କୁ ଅପବିତ୍ର କୁହାଯାଇଥାଏ। ଅପବିତ୍ର କହିବାର କୌଣସି କାରଣ ନାହିଁ। ପ୍ରକୃତ କାରଣ ହେଉଛି, ଯେଉଁଥିପାଇଁ ଜଣେ ନାରୀ ଗର୍ଭଧାରଣ କରିଥାଏ, ଏହା ବିନା ଜଣେ ନାରୀ ଗର୍ଭଧାରଣ କରିପାରିନଥାଏ, ଏହି ସଂସାର ସୃଷ୍ଟି ହୋଇଥାଏ। ଏହିପରି ପବିତ୍ର ଏକ କଥାକୁ, ପବିତ୍ର ଏକ ଜିନିଷକୁ କେବେ ବି ଅପବିତ୍ର ଏହା ହୋଇପାରିନଥାଏ। ତ ଅପବିତ୍ର ବା ଅଛୁଆଁ କହିବା ବନ୍ଦ କରନ୍ତୁ। ପ୍ରତ୍ୟେକ ନାରୀମାନଙ୍କୁ ସମ୍ମାନ ଦେବା ଉଚିତ ଏବଂ ପ୍ରତ୍ୟେକ ନାରୀ ଅନ୍ୟ ଜଣେ ନାରୀର ଦୁଃଖକୁ ବୁଝିବା କଥା। ଏହିସବୁ ନୀତି ନିୟମକୁ ପାଳନ କରିବା ଠିକ୍ ଅଛି, କିନ୍ତୁ ଟର୍ଚର କରିକି ଅପବିତ୍ର କହିକି ନାରୀଙ୍କୁ ଅଛୁଆଁ, ଛୁଇଁବନି ଏମିତି କହିକି ନୀଚ ଦେଖାଇବା ଉଚିତ ନୁହେଁ। ନାରୀମାନଙ୍କୁ ବି ବାଧିଥାଏ, ଏସବୁ କଥା ଶୁଣିକି ସେମାନଙ୍କୁ ବି କଷ୍ଟ ହୋଇଥାଏ। ମାଆଙ୍କର ଅଧିକ ଭୂମିକା ରହିଥାଏ ଏଥିପାଇଁ। ତେଣୁ ପ୍ରତ୍ୟେକ ମାଆମାନେ ଶିକ୍ଷିତ ହୋଇ ଝିଅମାନଙ୍କୁ ଉଚିତ ସଂସ୍କାର ଓ ଶିକ୍ଷା ଦେବା ଉଚିତ, ଯାହାଦ୍ୱାରା ଏସବୁ ପାଇଁ ଆଉ ଜଣେ ନାରୀ ଭବିଷ୍ୟତରେ ହଇରାଣରେ ନ ପଡ଼େ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ଏ ଭିଡ଼ିଓରୁ କିଛି ନା କିଛି ନିହାତି ଭାବରେ ଶିଖିପାରିଥିବେ। ଯଦି ଶିଖିଛନ୍ତି ବୋଲି ଭାବୁଛନ୍ତି, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଭାବୁଛନ୍ତି କିଛି ଶିଖିପାରି ନାହାନ୍ତି, ଆପଣଙ୍କୁ କିଛି ବି ଏଥିରୁ ଶିଖିବାକୁ ମିଳିନାହିଁ, ତାହେଲେ ଡିସଲାଇକ୍ କରିଦିଅନ୍ତୁ, ଆପଣଙ୍କର ଇଚ୍ଛା। ଠିକ୍ ଅଛି। ତ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କିନ୍ତୁ କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ କେବଳ ଆଉ କେବଳ ଏହି ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଏମିତି ଏକ ଶିକ୍ଷଣୀୟ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।